ମାତ୍ର 10 ବର୍ଷ ବୟସର ଶଙ୍କର ଛୋଟ ପିଲାଟି ହେଲେ ବି ପ୍ରତି ଗୁରୁବାର ମାଆଙ୍କ ସହ ସାଇ ମନ୍ଦିର ଯାଏ। ମାଆଙ୍କ ସହିତ ମିଶି ଦୀପ ବୁଲାଏ, ବାବାଙ୍କ ଭଜନ ଗାଏ ଆଉ ପ୍ରସାଦ ପାଇ ଆସେ। ଫେରିଲା ବେଳେ ଶଙ୍କରର ମା ମନ୍ଦିର ଆଗରେ ବସିଥିବା ସବୁ ଭିକାରୀ ଭିକାରୁଣୀକୁ ଯଥାସମ୍ଭବ ଦାନ ଦେଇଥାନ୍ତି, ସେ ପଇସା ହେଉ ଅବା ଫଳମୂଳ। ମାଆଙ୍କ ସହ ଶଙ୍କର ବି ସାଇବାବାଙ୍କୁ ବହୁତ ଭକ୍ତି କରେ। ଦିନେ ଫେରିଲା ବେଳେ ମା ଜଣେ ଭିକାରିଣୀକୁ 5 ଟଙ୍କା ଦେଲେ। ଭିକାରିଣୀଟି କହିଲା, ମା, ଇଏ କିଏ ତମ ପୁଅଟି? ଶଙ୍କରର ମା କହିଲେ, ହଁ ରେ ମା, ଇଏ ମୋର ଗୋଟିଏ ବୋଲି ପୁଅ। ଭିକାରିଣୀ ଜଣକ କହିଲେ, ବାବାରେ, ଦେଖୁଛଟି ତମ ମା ତମକୁ କେତେ ଭଲ ପାଉଛନ୍ତି। ତମେ ବି ସେମିତି ବଡ଼ ହେଲା ପରେ ତମ ମା ମୋ ଭଳିଆ ବୁଢ଼ୀ ହେଇଯାଇଥିବେ। ସେ ଯେମିତି ତମ ହାତ ଧରି ମନ୍ଦିର ଆଣୁଛନ୍ତି, ତମେ ତାଙ୍କୁ ସେତେବେଳେ ଏମିତି ହାତ ଧରି ପ୍ରତିଦିନ ମନ୍ଦିର ଆଣିବ। ଶଙ୍କରର ମା ହସିଥିଲେ, କହିଲେ, ହଉ ମା, ମୋ ପୁଅ ମୋତେ ନିଶ୍ଚୟ ଆଣିବ। ଏବେ ମା ପୁଅ ଘରକୁ ଫେରିଗଲେ। ସମୟର ଚକ ଗଡ଼ି ଚାଲିଲା। ଶଙ୍କର ମ୍ୟାଟ୍ରିକରେ ଭଲ ପୋଜିସନ୍ ରଖି ପାସ୍ କଲା। ବିଜେପି କଲେଜରେ +2 ସାଇନ୍ସ ପରେ ଇଞ୍ଜିନିୟରିଂ କଲା। ତାପରେ କ୍ୟାମ୍ପସ୍ ସିଲେକ୍ସନରେ ଗୋଟେ ଫରେନ୍ କମ୍ପାନୀରେ ଚାକିରି ପାଇଗଲା। ପ୍ରାୟ 2 ବର୍ଷ ଘରକୁ ଆସିପାରିଲାନି। ସବୁଦିନ ପରି ଶଙ୍କରର ମା ସାଇ ମନ୍ଦିର ଯାଆନ୍ତି। ସେ ଭିକାରୁଣୀଟି ବହୁତ ବୁଢ଼ୀ ହେଇଯାଇଥାଏ, କିନ୍ତୁ ସବୁବେଳେ ପଚାରେ, ମା, ତମ ପୁଅ କେମିତି ଅଛି? ଶଙ୍କରର ମା କୁହନ୍ତି, ହଁ, ବହୁତ ଭଲରେ ଅଛି, ବିଦେଶରେ ରହୁଛି। 2 ବର୍ଷ ଗଡ଼ି 4 ବର୍ଷ ହେବାକୁ ବସିଲା, ଶଙ୍କର କିନ୍ତୁ ଫେରିଲାନି। ଆମେରିକାରେ ଗୋଟେ ଫରେନ୍ ଝିଅକୁ ଭଲ ପାଇ ବାହା ହେଇଯାଇଥାଏ। ନୈଷ୍ଠିକ ବ୍ରାହ୍ମଣ ପରିବାରର ପିଲା ହେତୁ ସେ ଆଉ ଗାଁକୁ ଫେରିପାରିଲାନି। ଏମିତିକି ଶଙ୍କରର ତା ମାଆଙ୍କ ସହିତ ଧୀରେ ଧୀରେ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଗଲା। ଶଙ୍କର ଅର୍ଥ ଆଉ ପ୍ରାଚୁର୍ଯ୍ୟରେ ନିଜ ଭିଟାମାଟି, ନିଜ ଜନ୍ମଦାତ୍ରୀ ନିଜ ମାଆକୁ ବି ଭୁଲିଗଲା। ମୋହ ଗୋଟେ ଏମିତି ଜିନିଷ, ସବୁକିଛି ମନରୁ ପାଶୋରି ଦେଇଥାଏ। ଆଉ ଶଙ୍କର ବିଦେଶ ମୋହରେ ପଡ଼ିଯାଇଥିଲା। ଦିନେ ଶଙ୍କର ତା ସ୍ତ୍ରୀ ସହ ବୋଷ୍ଟନ ସହରରେ ଏକ ମନ୍ଦିର ଯାଉଥିଲା। ସାଙ୍ଗରେ 4 ବର୍ଷର ପୁଅ ଜ୍ୟାକ୍ସ ବି ଥିଲା। ଦେଖିଲା ମନ୍ଦିର ବାହାରେ ଜଣେ ଭିକାରୁଣୀ ବସିଛନ୍ତି ଆଉ ସେ ତାଙ୍କର ପୁଅକୁ କହୁଛନ୍ତି, ବାବା, ତମେ ଏବେ ଛୁଆ ଅଛ, ତମ ମାମା ତମକୁ ସାଙ୍ଗରେ ମନ୍ଦିର ଆଣୁଛନ୍ତି, ଆଉ ତମେ ଯେତେବେଳେ ବଡ଼ ହେବ, ମା ବୁଢ଼ୀ ହେଇଯିବେ, ସେତେବେଳେ ତମେ ତାଙ୍କୁ ହାତ ଧରି ମନ୍ଦିର ଆଣିବ। ଶଙ୍କର ଏକଥା ଦୂରରୁ ଥାଇ ଶୁଣୁଥାଏ। ପାଗଳ ପ୍ରାୟ ହେଇଗଲା ଶଙ୍କର। ମନେ ପଡ଼ିଗଲା ତାର ସେ 18 ବର୍ଷ ତଳର କାହାଣୀ। ସ୍ତ୍ରୀ ଆଉ ପୁଅକୁ ଶୀଘ୍ର ଘରକୁ ଆଣି ସେଦିନ ରାତିରେ ଆଉ ଶୋଇପାରିଲାନି। ମନେ ପଡ଼ୁଥାଏ ତା ମା ଆଉ ସେ ଭିକାରୀଙ୍କ କଥା। 15 ଦିନ ପାଇଁ ଓଡ଼ିଶା ଯାଉଛି କହି ଚାଲି ଆସିଲା ଶଙ୍କର। ଗାଁକୁ ଫେରି ଦେଖେ ତ ସବୁକିଛି ଶେଷ ହେଇଯାଇଛି। ବାପା ତ ପିଲାବେଳୁ ଚାଲି ଯାଇଥିଲେ, ମା ବି ଆଉ ନାହିଁ। ସାଇ ଭାଇ କହିଲେ ଯେ 5 ବର୍ଷ ହେଲା ବୁଢ଼ୀ ଆଖି ବୁଜିଦେଲାଣି। ଗାଁ ଲୋକ ବି ବହୁତ ଛିଛାକର କଲେ। ମୁଣ୍ଡ କାମ କଲାନି ଶଙ୍କରର। ମଶାଣି ଯାଇ ମା ସମାଧି ପାଖରେ ମୁଣ୍ଡ ବାଡ଼େଇ କାନ୍ଦୁଥାଏ। ପାଖରେ ଦାଦା ପୁଅ, ଭାଇ ଓ ଭଉଣୀମାନେ ଠିଆ ହେଇଥାନ୍ତି। ନା, ମୁଁ ମରିଯିବାକୁ ଚାହେଁ, ତୁ ମୋତେ ନେଇଯା ମା, ଏଭଳି କୁଳାଙ୍ଗାର ପୁଅ ବଞ୍ଚି ଆଉ ଲାଭ ନାହିଁ ମା। ଏମିତି କହି ମୁଣ୍ଡ ବାଡ଼େଇ କାନ୍ଦୁଥାଏ। ଦାଦା ପୁଅ ଭାଇ ଭଉଣୀମାନେ ତାକୁ ବୁଝାଉଥାନ୍ତି। କିଛି ସମୟ ପରେ ଜଣେ ବୁଢ଼ା ଲୋକ ଗୋଟେ ବାଡ଼ି ଧରି ଆସିଲେ। କହିଲେ, ବାବା, ତମେ ଆଉ କାହିଁକି କାନ୍ଦୁଛ? କାନ୍ଦିଲେ କ'ଣ ମା ଆଉ ଫେରିଆସିବ? ଆଉ ଫେରିବନି ବାବା। ଶୁଣ, ଅନୁତାପ ଠାରୁ ବଡ଼ ଶାସ୍ତି ଆଉ ଦୁନିଆରେ କିଛି ନାହିଁ। ତମେ ଅନୁତାପର ନିଆଁରେ ଜଳୁଛ, ତେଣୁ ତୁମର ସବୁ ଅପରାଧ ଭଗବାନ କ୍ଷମା କରିଦେବେ। ତମେ ଏବେ ଚାହ, ତମ ମା ଶ୍ରଦ୍ଧା କରୁଥିବା ବାବା ସାଇଙ୍କର ମନ୍ଦିରଟିଏ ଗାଁ ମୁଣ୍ଡରେ କର, ଆଉ ତା ପଛକୁ ତୁମ ମାଆଙ୍କର ପ୍ରତିକୃତିଟିଏ କର। ତେବେ ଯାଇ ତୁମ ମାଆଙ୍କ ଶେଷ ଅଭିଳାଷ ପୂର୍ଣ୍ଣ ହେବ। ଦାଦା ଘରେ ରହିଲା ଶଙ୍କର। ସ୍ତ୍ରୀ ଓ ପୁଅକୁ ଆମେରିକାରୁ ଡକେଇଲା। ବାବାଙ୍କର ସୁନ୍ଦର ମନ୍ଦିରଟିଏ ସ୍ଥାପନା ସହ ମାଆଙ୍କ ପ୍ରତିକୃତିଟିଏ ସ୍ଥାପନ କଲା। ଆମେରିକା ଫେରିଯିବାର 8 ଦିନ ଆଗରୁ ପ୍ରତିଷ୍ଠା କରିଥିବା ମନ୍ଦିର ଆଗରେ ବୁଢ଼ୀ ଭିକାରୁଣୀଟିଏ କହିଲା, ଯାହା ପୁଅ, ତମେ ତୁମ ମାଆଙ୍କ ଇଚ୍ଛା ପୂର୍ଣ୍ଣ କଲ। ଶଙ୍କର ଫେରି ଯାଉଥାଏ।
ସେଇ ପୁରୁଣା ସ୍ମୃତିକୁ। ଓମ୍ ସାଇରାମ।